ଆଜ୍ଞା, ମୋ ନାଁ ରିଙ୍କୁ ନାୟକ।
କ'ଣ ହେଇଛି ଆଜି ଘଟଣା?
ଆଜ୍ଞା, ବାରିପଟେ ଗଛ ନାଗିଥିଲା, ଘର ବାରିପଟେ ଯାଇଥିଲେ ବୋଉ, ପବନ ହେଲା ବେଳକୁ ଯାଇଥିଲେ, ଆମ୍ବ ଗୋଟେକୁ ଯାଇଥିଲେ। ପବନ ଜୋର ହେବାଠୁ, ବର୍ଷା ପବନ ହେବାଠୁ ମାଡ଼ି ବସି ଗଛ।
ତାପରେ କ'ଣ ହେଲା?
ଗୋଡ଼ ଭାଙ୍ଗି ଯାଇଛି। ଅଲଗା ଲୋକ ଦେଖିକି କ'ଣ କଲେ ନା, ଫୋନ୍ କଲେ ସିଏ କିଏ ମାନେ ରାସ୍ତା ସାଇଡ଼୍ ଅଛି, ମାନେ କିଏ ମାନେ ସିଏ ଫୋନ୍ କରିବେ ନିହାତି।
ହୁଁ ହୁଁ ହୁଁ।
ଫୋନ୍ କଲା ମାନେ 108 ଫୋନ୍ କଲେ, କହିଲେ ଆଜ୍ଞା ଆମେ, ସେ କହିଲେ ଆଜ୍ଞା ଆମେ ଯାଉଛୁ। ପୁଣି ଆମେ ଅଲଗା ନମ୍ବରରୁ ସେ କ'ଣ ରହିବେ କି ଆଉ? ତାଙ୍କ ସବୁ ଅଲଗା କାମରେ ସେ ଯିବେ ନା, ଅଲଗା କାମରେ ଆଉ କିଏ ଫୋନ୍ କଲାକୁ ସିଏ ବି ଦୁସ୍ତର କହୁଛନ୍ତି ନା, ଅଲଗା ନମ୍ବର କାହିଁ ଫୋନ୍ କରୁଛ, ଗୋଟେ ନମ୍ବର ଯାହା କହୁଛନ୍ତି ଫୋନ୍ କରନ୍ତୁ। ମାନେ ଆମକୁ ଅଲଗା ଭାଷା କହିକି ଖରାପ କହୁଛନ୍ତି। ଆମେ ଏତେ ନମ୍ବର ଫୋନ୍ କଲେ ଆମେ କିଛି ରିସ୍କ ନେବୁନି। ଆମେ ଏତିକି କହୁଛୁ, ସରକାର ଟିକେ କିଛି ସାହାଯ୍ୟ କରନ୍ତୁ।
ଆପଣ କେମିତି ବୋଉଙ୍କୁ କେମିତି ଆଣିଲେ?
ମାନେ କାନ୍ଧରେ ଖଟ ନେଇକି ଆଇଛୁ।
ଖଟରେ କାନ୍ଧେଇକି ନେଇକି ଆଣିଲେ?
ଆଜ୍ଞା।
କେତେ ବାଟ, କେତେ କିଲୋମିଟର?
4-5 କିଲୋମିଟର ହବ।
ତାପରେ କ'ଣ ହେଲା?
ତାପରେ ଆମ୍ବୁଲାନ୍ସ କେମିତି ନ ଆସିଲା, କିନ୍ତୁ ଭ୍ୟାନ୍ ଗାଡ଼ିକି ଫୋନ୍ କରାଯାଇଥିଲା, ଭ୍ୟାନ୍ ଗାଡ଼ି ଆସି ସାଙ୍ଗେ ଭ୍ୟାନ୍ ଗାଡ଼ି ଆମେ ନେଇକି ଆସିଲୁ।
ଆପଣ କ'ଣ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ମୁଁ ଚାହୁଁଛି ହେଲ୍ପ କରନ୍ତୁ, ଆଉ ଯୋଉ ଆମ୍ବୁଲାନ୍ସକୁ ଫୋନ୍ କଲେ ଯୋଉ ଆସୁନାହାନ୍ତି ନା ପାଇଁ ସୁବିଧା କରନ୍ତୁ ଟିକେ, ମୁଁ କହିବାଟା।
ଆଉ ବୋଉଙ୍କର କ'ଣ ହେଇଛି?
ଆଜ୍ଞା?
ବୋଉଙ୍କର କ'ଣ ହେଇଛି?
ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟାକୁ ବି କ'ଣ ହେଇଛି କହୁଛି, ଛାତି ଫାତି କ'ଣ କହୁଛନ୍ତି।